କଥା ହେଇକି ମୁଁ ଦେଖିଲି ଆଳୁ ହେଉଛି ଗୋଟେ ମୋଟର ସାଇକେଲ ଲୋଡ଼ ହେଉଥିଲା। ତାକୁ ମୁଁ କହିଲି, ଆଜ୍ଞା, ମୁଁ ଆଳୁ ନେବି ଆଉ ଚାଷ କରିବା ପାଇଁ। ଆଉ ନା, ଆପଣ ଡକୁମେଣ୍ଟ ନହେଲେ ଦିଆହେବନି। ହଁ।
ଚାଷୀଙ୍କୁ ମିଳୁନାହିଁ, ହେଲେ ଖୋଲା ବଜାରରେ ବିକ୍ରି ହେଉଛି କୁଇଣ୍ଟାଲ କୁଇଣ୍ଟାଲ ସରକାରୀ ଆଳୁ ବିହନ। ପିପିଲି ସାତଶଙ୍ଖ ହାଟ ଆଳୁ ଗୋଦାମରେ ସରକାରୀ ଆଳୁ ବିହନ ବିକ୍ରିକୁ ନେଇ ଏବେ ସରକାରୀ ଅଧିକାରୀ ଓ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି ଚାଷୀ ଓ ବିଭିନ୍ନ ରାଜନୈତିକ ଦଳ। ଗତ କିଛିଦିନ ଧରି ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ଆଳୁ ଚାଷ ପାଇଁ ସରକାର ଚାଷୀଙ୍କୁ ଆଳୁ ବିହନ ସୁଲଭ ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଆଳୁ ବିହନ କିଲୋ ପ୍ରତି 20 ଟଙ୍କା ହିସାବରେ ପ୍ରତି ଚାଷୀଙ୍କୁ 3 କୁଇଣ୍ଟାଲ ଓ ସର୍ବାଧିକ 5 କୁଇଣ୍ଟାଲ ଆଳୁ ବିହନ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ମାତ୍ର ସରକାରୀ ଆଳୁ ବିହନ ଚାଷୀ ଉଦ୍ୟାନ ବିଭାଗ ଅଫିସ ପରିବର୍ତ୍ତେ ବଜାରରେ କିଣୁଥିବାର ଏବେ ନଜରକୁ ଆସିଛି। ଦେଖନ୍ତୁ ଏହି ଭିଜୁଆଲକୁ ଭଲ କରି।
ସେ ତ ଦଉଛନ୍ତି ବିକିବା ପାଇଁ।
ମାନେ କିଏ, ହର୍ଟିକଲଚର ବାଲା?
ଆଉ ଇଏ କଣ ଗୋଟେ ଇଏ।
ତା ସାତଶଙ୍ଖରେ ଆସି ବିକା ହେଉଛି ହର୍ଟିକଲଚର ବାଲା। ଇଏ ସାର୍ ଡିପାର୍ଟମେଣ୍ଟ ଆଳୁ ନା। ମୁଁ ଯାଇଥିଲି କାଲି ହର୍ଟିକଲଚର, ମୋତେ ମନା କଲେ, ଡକୁମେଣ୍ଟ ନେଇକି ଆଇଲେ ତମକୁ ଆଳୁ ଦିଆହବ, କିନ୍ତୁ ଖୋଲା ବଜାରରେ
ଯେ ଆଣିଥିବ, ଯେ ଦେଇଛି।
ଦେଇଛି କିଏ ସେ?
ସେ ଯେ ଦେଇଛି ଆଉ ଏତେ
ତମେ ଜାଣିଥିବ କିଏ ଦେଇଛି।
ନା, ଇଏ ଜାଣିନଥିବ।
ଆଉ ତମେ ଏଠି ବିକୁଛ, ଜାଣିନ ପୁଣି?
ଇଏ କିଛି କଣ ଜାଣିପାରିବନି କିଛି ନାହିଁ। ମାଲ କୋଉଠୁ ଆଇଲା, କଣ ହେଲା, ଇଏ ବିକିବା ଲୋକ କିଛି।
ଯେଉଁଥିରେ ଚାଷୀ ଓ ଆଳୁ ଗୋଦାମରେ ଥିବା ବ୍ୟକ୍ତି ବିଶେଷ ସରକାରୀ ଆଳୁ ବିହନକୁ ନେଇ କଥା କଟାକଟି ହେଉଛନ୍ତି। ସରକାରୀ ଆଳୁ ବିହନ ଏଠାକୁ ଆସିଲା କେମିତି? ଗୋଦାମରେ ଗଚ୍ଛିତ ଥିବା ସରକାରୀ ଆଳୁ ବିହନ ପଛରେ କାହାର ହାତ ରହିଛି ବୋଲି କଥା କଟାକଟି ଭିଡିଓକୁ ନେଇ ଏବେ ଉଦ୍ୟାନ ବିଭାଗକୁ ଟାର୍ଗେଟ କରିଛି କଂଗ୍ରେସ ନେତ୍ରୀ।
କିନ୍ତୁ ସରକାର ପରିବର୍ତ୍ତନ ହେଇଛି। ଏ ଯେଉଁ ନାରା ଦେଇକି ସରକାରକୁ, ବିଜେପି ସରକାରକୁ ଆସିଛି ଯେ ଆମେ କୃଷକ ଆଉ କୃଷିମାନଙ୍କର ଉନ୍ନତି କରିବୁ ଏବଂ ଏ ଦିଗରେ, ଆଳୁ ମିଶନ ଦିଗରେ ଉଦ୍ୟାନ ବିଭାଗ ଜୋରସୋରରେ ଅଣ୍ଟା ଭିଡ଼ିଛି। ଲକ୍ଷ୍ୟ ରଖିଛି 350 ହେକ୍ଟର ଜମିରେ କେମିତି ଆଳୁ ଚାଷୀମାନେ ଚାଷ କରିକିରି ତାଙ୍କର ମାନେ ଆତ୍ମନିର୍ଭରଶୀଳ ହେଇପାରିବେ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ଯେଉଁ ସରକାରୀ ସ୍ତରରେ ସେମାନେ ଡିକ୍ଲେୟାର କରିଛନ୍ତି 20 ଟଙ୍କାରେ ଚାଷୀମାନଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ, କିନ୍ତୁ ତାହା ଏବେ କଳାବଜାରୀ ହେବାର ଖୋଲମ ଖୋଲା ଦେଖିବାକୁ ମିଳୁଛି।
ସରକାରୀ ଆଳୁ ବିହନ କଳାବଜାରୀ ହେଉଥିବା ବେଳେ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ରଖିଛନ୍ତି କଂଗ୍ରେସ ନେତ୍ରୀ ନିରୁପମା ପାତ୍ର। ସେହିପରି ଆଳୁ କଳାବଜାରୀ ପଛରେ ବିଭାଗୀୟ କର୍ମଚାରୀଙ୍କ ହାତ ରହିଛି ବୋଲି ପିପିଲିର ପୂର୍ବତନ ଆତ୍ମା ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ କହି ଆଳୁ ବିହନ କଳାବଜାରୀର ଗୁମର ଖୋଲିଛନ୍ତି।
ଆଳୁ ମଞ୍ଜି ଆସିଲା, ଚାଷୀଙ୍କ ମନରେ ଆଗ୍ରହ ବି ଆସିଲା, ଯାହା ହଉ ସରକାର ଆଳୁ ବିହନ ଦେବେ, ପ୍ୟାକେଟକୁ 1000 ଟଙ୍କା, 3 ପ୍ୟାକେଟ ନେଲେ, ଅତି ବେଶୀରେ 3 ପ୍ୟାକେଟ, ଅତି କମରେ 3 ପ୍ୟାକେଟ, ବେଶୀରେ 5 ପ୍ୟାକେଟ। ଜଣେ ଚାଷୀ ଆଧାର କାର୍ଡ଼, ଆକାଉଣ୍ଟ ନମ୍ବର, ପଟ୍ଟା ଦେଲେ 3000 ଟଙ୍କା ପାଇବ, ନହେଲେ 5000 ଟଙ୍କା ପାଇବ। ଏବଂ ସେ ଚାଷୀ ଆଳୁ ଲଗେଇଲା ପରେ, ଆଳୁ ଗଛ ହେଲା ପରେ ତା'ର ସବସିଡ଼ି ପାଇବ ସେ 500 ଟଙ୍କା। ସେଇଟା ଜିଓ ଟ୍ୟାଗିଂ ହେବ। ଆଳୁ ସେଇ ଅନୁସାରେ ମଞ୍ଜି ଦିଆଯାଉଥିଲା, ସାକ୍ଷୀଗୋପାଳ ପଟ୍ଟନାୟକିଆ ଫାର୍ମରେ ଦିଆହେଉଥିଲା ଏବଂ ପିପିଲିରେ ମଧ୍ୟ ଦିଆଯାଉଥିଲା। ଗତକାଲି ଗୋଟେ ଖବର ମିଳିଲା, ସାତଶଙ୍ଖ ବଜାରରେ ଜନୈକ ବ୍ୟବସାୟୀ ଚୋରା ଆଳୁ ମଞ୍ଜି ବେପାର କରୁଛନ୍ତି। ଶହ ଶହ ପ୍ୟାକେଟର ଆଳୁ ମଞ୍ଜି ଆସିଲା କେଉଁଠୁ, କିଭଳି ଭାବରେ ସେ ଆଳୁ ମଞ୍ଜି ଆଣିଲେ? ଆଜି ମୁଁ ଯାହା ଖବର ପାଇଲି, ଜଣେ ଷ୍ଟାଫଙ୍କ ଥ୍ରୁରେ ବିନା କାଗଜପତ୍ରରେ ସିଏ ଜଣେ ଭଦ୍ର ବ୍ୟକ୍ତି ଆଳୁ ବ୍ୟବସାୟୀଙ୍କୁ ଆଳୁ ମଞ୍ଜି, ଶହ ଶହ ପ୍ୟାକେଟ ଆଳୁ ମଞ୍ଜି ତାଙ୍କୁ ଦିଆଯାଇଛି ଏବଂ ସେ ଆଳୁ ମଞ୍ଜି ଡାଇରେକ୍ଟ ଖୋଲା ବଜାରରେ କଳାବଜାରୀ କରୁଛନ୍ତି।
ସେପଟେ ସରକାରୀ ଆଳୁ ସାତଶଙ୍ଖ ବଜାରରେ ବିକ୍ରି ହେଉଥିବା ଖବର ପାଇ ତତ୍ପରତା ଦେଖାଇଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗ। ସାତଶଙ୍ଖ ବଜାରରେ ଥିବା ଆଳୁ ଗୋଦାମରେ ଚଢ଼ାଉ କରି ତନାଘନା ଆରମ୍ଭ କରିଥିଲେ ଉଦ୍ୟାନ ବିଭାଗର 5 ଜଣିଆ ଦଳ। ବିଭାଗୀୟ ଉପନିର୍ଦ୍ଦେଶିକା ମଞ୍ଜୁଳା ତ୍ରିପାଠୀଙ୍କ ନେତୃତ୍ୱରେ ପିପିଲି ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ରଶ୍ମିରେଖା ପଣ୍ଡାଙ୍କ ସହ 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ ଏବଂ ଆଳୁ ଗୋଦାମରେ ରହିଥିବା ସରକାରୀ ଆଳୁ ବିହନ ଜନୈକ ଚାଷୀର ବୋଲି କହି ବିଭାଗର ଦୁର୍ବଳତାକୁ ପଦାରେ ପକାଇଥିଲେ ଅଧିକାରୀ ଏବଂ ସରକାରୀ ଆଳୁ ବିହନ ଗୋଦାମରେ ଗଚ୍ଛିତ ରଖିବାକୁ ନେଇ ଅତି ହାଲୁକା ଭାବରେ ନେଇ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ ବିଭାଗୀୟ ଅଧିକାରୀ।
ମୁଁ ତ କାଲି ରାତିରେ ଏଇଟା ଖବର ପାଇଲି ଯେ ବିଳମ୍ବିତ ରାତି ହେଇଯାଇଥିଲା।
ତେଣୁ ତଥାପି ଆମ ଷ୍ଟାଫ୍ ଜଣଙ୍କୁ କହିଲି, ମୁଁ କହିଲି ଯାଇ ଟିକେ ଦେଖିଦେଇକି ଆସ। ସିଏ ବି ତାଙ୍କୁ କଣ୍ଟାକ୍ଟ କଲେ, ସେ କଥା କହୁଛନ୍ତି ଯେ ଚାଷୀ ଜଣେ କିଏ ସେ ଆଣିକି ରଖିଦେଇଥିଲେ ଆଉ ସେ ତାଙ୍କର ପୁଣି ନେଇଯିବେ, କାଲି ସକାଳୁ ନେଇଯିବେ। ତେଣୁ ସେଥିପାଇଁ ଆମେ ଆଜି ଇନକ୍ୱାରିରେ ଆସିଥିଲୁ। ସକାଳେ ତ ମିଟିଂ ଥିଲା, ଆମେ ଯାଇଥିଲୁ ପୁରୀ। ତେଣୁ ଏବେ ଟିକେ ଇନକ୍ୱାରିରେ ଆସିଥିଲୁ। ଆସିଲା ପରେ ଜଣାପଡ଼ିଲା ତାଙ୍କ ଗୋଦାମ ବନ୍ଦ ଅଛି। ଏବେ ବର୍ତ୍ତମାନ ଗୋଦାମରେ ଆମେ କିଛି ଆଳୁ ବି ଦେଖିବାକୁ ପାଇଲୁନି। କିନ୍ତୁ ତାଙ୍କୁ ଫୋନ କଲୁ, ସେଥିପାଇଁ ତାଙ୍କ ଫୋନ ନମ୍ବର ଆଣିକି ଫୋନ କରିବା ପରେ ସେ ଜଣେଇଲେ ଯେ ସେଇ କଥା ଯାହା କହିଥିଲେ ଆମ ଷ୍ଟାଫ ଯେ ମୋର ଜଣେ ଚାଷୀ, ଜଣେ ଚିହ୍ନା ପରିଚିତ ଚାଷୀ, ତାଙ୍କ ଆଳୁଟା ଏଠି ରହିଯାଇଥିଲା ଆଉ ସେ ତାପରେ ସକାଳୁ ତାଙ୍କର ନେଇଯାଇଛନ୍ତି।
ଜିଲ୍ଲାରେ ପ୍ରାୟ 350 ହେକ୍ଟର ଆଳୁ ଚାଷ କରିବା ପାଇଁ ସରକାର ସ୍ତରରେ ବ୍ୟବସ୍ଥା କରାଯାଇଥିବା ବେଳେ ଆଳୁ ବିହନର କଳାବଜାରୀ ଆଳୁ ଚାଷକୁ ପ୍ରଭାବିତ କରିବ।
ମୁଁ ଗୋଟେ ଖାଇବା ଆଳୁ ପାଇଁ ଆସିଥିଲି। ଖାଇବା ଆଳୁ ନେବାକୁ ଆସିଲା ବେଳେ ମୁଁ ଦେଖିଲି ଯେ ଡିପାର୍ଟମେଣ୍ଟର ଆଳୁ ଏଠି ଥୁଆ ହେଇଛି। ତାପରେ ମୁଁ ବୁଝିଲା ବେଳକୁ କି ଏଠି ଡିପାର୍ଟମେଣ୍ଟର ଆଳୁ କ'ଣ, ହର୍ଟିକଲଚର ଆଳୁ ତ ବିହନ ମଞ୍ଜି ଚାଷୀ ନେବା କଥା, ଗୋଦାମରେ କ'ଣ ପାଇଁ ବିକ୍ରି ହେଉଛି ଡିପାର୍ଟମେଣ୍ଟ ଆଳୁ? ସିଏ କହିଲେ ନାଇଁ ନାଇଁ, ଆଉ ଏତିକି ଅଛି, ସବୁ ସରିଲାଣି। ଆଚ୍ଛା, ସରିଲାଣି କେତେ? ମାନେ ଗୋଟେ ଗାଡ଼ି, ବାହାର ଗାଡ଼ି ଯାଇଥିଲା, ତାର 22 ବସ୍ତା ଲୋଡ଼ ହେଇଥିଲା, ଆଉ 5-7 ବସ୍ତା ଥିଲା। ତାର ଯିଏ ଗୁମାସ୍ତା ଥିଲେ, ଗୁମାସ୍ତାକୁ ପଚାରିବାରୁ ସିଏ ଡାଇରେକ୍ଟ କହିଲେ ତ ସେ ତ ଡିପାର୍ଟମେଣ୍ଟ ବାଲା ଆମକୁ ଦେଉଛନ୍ତି, ବିକ୍ରି କରିବାରେ ଅସୁବିଧା କ'ଣ ଅଛି? ଆଉ ଚାଷୀମାନଙ୍କର କିଛି ନାହିଁ। ଚାଷୀ ତ ହେଉଛି ଥରେ ଡକୁମେଣ୍ଟ ଦେଇକି ନେଲେ ସେ 10 5ଟା କି 5ଟାରୁ ଅଧିକ ନାହିଁ, 5ଟା କି 3ଟା ନେଲେ ସେ ଚାଷ କରି ଗୁଜୁରାଣ ମେଣ୍ଟେଇବେ। ଆଉ ଇଏ ଡାଇରେକ୍ଟ କହୁଛନ୍ତି ଯେ ହର୍ଟିକଲଚର ବାଲା ଏଠି ବିକ୍ରି କରୁଛନ୍ତି ଆଳୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।